ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଶୈଳେନ୍ଦ୍ର ରାୟ, ସମ୍ପାଦକ, ମହାବୀର ପୂଜା କମିଟି।
ଆପଣଙ୍କର କ'ଣ କହିବେ, ଆଜି ଆପଣଙ୍କର ଏଇଠି ମହାବୀର ଇଏ ତରଫରୁ ଗୋଟେ ଦୁର୍ଗା ପୂଜା ହେଉଛି, ଆପଣ ନବରାତ୍ର ପୂଜା ବି ଆରମ୍ଭ ହେଲାଣି। ଏଇଠି ଆପଣଙ୍କର କେମିତି ଚାଲିବ ଷୋଡ଼ଶିକର ପୂଜା, କେତେ ଦିନ ଧରି ଚାଲିବ, କ'ଣ କ'ଣ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ? ଆଉ ଏଇଟା ଆଗରୁ ବି ଆପଣଙ୍କ ଗଣେଶ ପୂଜା ବି ଏଇଠି ହେଉଥିଲା, କ'ଣ ଏବେ ପୂଜାର କେମିତି କ'ଣ ତା ଉପରେ କୁହନ୍ତୁ।
ଆକ୍ଚୁଆଲି ଆମର ପୂଜା ସପ୍ତମୀରୁ ଆରମ୍ଭ ହୁଏ। ସପ୍ତମୀରୁ ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ପୂଜା ହୁଏ। କିନ୍ତୁ ମାଆଙ୍କ ପୀଠରେ ସେଟା ଷଷ୍ଠୀରୁ ପୂଜା ଷ୍ଟାର୍ଟ ହୁଏ। ତା ଛଡ଼ା ଆମେ ଗୋଟେ ନିଆରା ପରମ୍ପରା କରିଛୁ ଯେ ମହାବୀରଙ୍କ ପୂଜା କରୁଛୁ। ଯେମିତି ଦୁର୍ଗା ପୂଜାରେ ଯେମିତି ରାବଣ ପୋଡ଼ିର ତତ୍ତ୍ୱ ରହିଛି, ସେମିତି ମହାବୀରଙ୍କର ମଧ୍ୟ ଦୁର୍ଗା ପୂଜାରେ ବହୁତ ବଡ଼ ଭୂମିକା ଅଛି। ଯେତେବେଳେ ମହାବୀର ଯେତେବେଳେ ସେତୁ ବନ୍ଧ କରିଥିଲେ, ସେତେବେଳେ ମହାବୀରଙ୍କର ବହୁତ ବଡ଼ ରୋଲ୍ ଥିଲା। ଆଉ ଦୁର୍ଗା ସେତେବେଳେ କହିଥିଲେ ଯେ ଯଦି ମୋ ପୂଜା ଟାଇମ୍ରେ ଯଦି ମହାବୀରଙ୍କୁ ପୂଜା କରାଯାଏ, ତାହେଲେ ମୁଁ ଡାଇରେକ୍ଟ ପୂଜା ପାଇବି। ର ସେଇଟା ମଧ୍ୟ ଆମର ଗୋଟେ ଇଏ ରହିଛି ପୁରାଣ।
ଆପଣଙ୍କର ସପ୍ତମୀରୁ କ'ଣ କେମିତି ପୂଜା ହେବ ମହାବୀରଙ୍କର, ନା କେବେଠୁ କେମିତି ପୂଜା କେବେଠୁ ହେବ?
ହଁ, ସପ୍ତମୀରୁ ପୂଜା ଆରମ୍ଭ ହୁଏ ଆମର। ସପ୍ତମୀ ଦିନ ସକାଳୁ ଆମେ ଯାଇକି ମା ବିମଳାଙ୍କ ପୀଠରୁ ଯାଇକି ଆଜ୍ଞାମାଳ ଆସେ। ଆଜ୍ଞାମାଳ ଆସିଲା ପରେ ତାପରେ ଆମର ପୁରୋହିତ ମାନେ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। କାର୍ଯ୍ୟକ୍ରମଟା ଦଶମୀ ଦିନ ପର୍ଯ୍ୟନ୍ତ ଚାଲେ।
ଆଉ ଆପଣଙ୍କର କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ନା କ'ଣ?
ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ଆମର ଅଛି। ମେଲୋଡ଼ି ଅଛି, ଭଜନ ସମାରୋହ ଅଛି, ଆଉ ନବମୀ ଦିନ ଗୋଟେ ଦାଣ୍ଡିଆ କାର୍ଯ୍ୟକ୍ରମ ରହିଛି। ଆଉ ତା ଛଡ଼ା ଏ ଯେଉଁ ଲୋକାଲ୍ ପ୍ରତିଭାମାନଙ୍କ, ଛୋଟ ଛୋଟ ପିଲାମାନଙ୍କର ତାଙ୍କର ଗୋଟେ ଇଏ ରହିଛି। ଆଉ ତା ଛଡ଼ା ଦଶମୀ ଦିନ ସମ୍ବଲପୁରୀ ଡ୍ୟାନ୍ସ, ମାନେ ସମ୍ବଲପୁରରୁ ଆସିବେ, ଗୋଟେ ଟ୍ରୁପ୍ ଆସିଛନ୍ତି, ସେମାନେ ଡ୍ୟାନ୍ସ ପରିବେଷଣ କରିବେ। ତା ଛଡ଼ା 5000 ଭକ୍ତଙ୍କର ଆମର ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ବାସ୍ ବାସ୍।